କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତ ଅନ୍ତର୍ଗତ ମିଲସାହି, ବଙ୍ଗଳାଗୁଡ଼ା, ସାନ ଝିଲମିଲ, ପରଜା ସାହିରେ ପ୍ରାୟ 1000 ଉର୍ଦ୍ଧ୍ୱ ପରିବାରକୁ କେବଳ ଦୁଇଟି ତିନୋଟି ନଳକୂପ, ତାହା ମଧ୍ୟ ଗୋଳିଆ ପାଣି। ଦୀର୍ଘ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସମାଧାନ ନ ହେବା ଯୋଗୁଁ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଯାଇ ଘେରାଉ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାଓଙ୍କ ନେତୃତ୍ୱରେ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ପରେ ବିଡିଓ ପ୍ରଣୟ ରଞ୍ଜନ ବେହେରା ଏବଂ ତହସିଲଦାର ସୁଭାଷ ଚନ୍ଦ୍ର ରାଇତ ଧାରଣାରତ ମହିଳାଙ୍କ ନିକଟକୁ ଆସି ସମସ୍ୟା ବିଷୟରେ ବୁଝିଥିଲେ। 5 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡାଲାଗୁଡ଼ା ଗ୍ରାମର ଦୀର୍ଘଦିନ ହେବ ଦୁଇଟି RWSS ପକ୍ଷରୁ ଦୁଇଟି ବୋରୱେଲ ଖନନ କରାଯାଇଥିଲା, ହେଲେ ବିଦ୍ୟୁତ ସଂଯୋଗ କରାଯାଇନାହିଁ। ସେଥିଯୋଗୁଁ ପାନୀୟ ଜଳ ଯୋଗାଣରେ ସମସ୍ୟା ଉପୁଜୁଛି ବୋଲି ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରତ ମହିଳାମାନେ ଫେରିଥିଲେ।
ପାଣି ଅସୁବିଧା। ପାଣି ଅସୁବିଧା, ପାଖରେ ବ୍ଲକ ଥାଇକିରି, ପଞ୍ଚାୟତ ଅଫିସ ଥାଇକି ଆମେ ପାଣି ପାଇବୁନି। ହେଲେ ପାଣି ନଥିଲେ ଆମେ କେମିତି ଚଳିବୁ? ସେଥିପାଇଁ ଆମକୁ ପାଣି ସୁବିଧା କରିଥିଲେ ହେଇଥାନ୍ତା। 7 ଦିନର ପାଣି ସପ୍ଲାଇ କରିବୁ ବୋଲି କହିଥିଲେ।
ଦେଲେ?
ନାଇଁ, 7 ମାସ 6 ଦିନ ହେଇଗଲାଣି।
ଆମର ଅସୁବିଧା ପାଣି ଏକା ବେଶୀ ଅସୁବିଧା। ଆମ ଗାଁରେ ପାଣି ନାହିଁ। ପାଇପ୍ ଦେଇଛନ୍ତି ସିନା, ପାଣି ନାହିଁ। ଆମେ ଗୋଟେ ଥର ଆସିଥିଲୁ 7 ମାସ ତଳେ। 7 ମାସ ତଳରୁ ଆସିଥିବାରୁ ଆମକୁ 7 ଦିନ ଟାଇମ୍ ଦେଲେ। ଆଜିକୁ 7 ମାସ 7 ଦିନ ହେଇଗଲାନି, ଆମର ଗାଁରେ ପାଣି ନାହିଁ। ପାଣି ବେଶୀ ଅସୁବିଧା। ସେ ପାଣି ପାଇଁ ବୋଲି ଆମେ ଧାରଣା କରୁଛୁ। ଆମେ ଯଦି ସେ ପାଣି ଆମକୁ ଯୋଗାଇ ନ ଦେବ 5 ଦିନ, ସେ 5 ଦିନ ଟାଇମ୍ ମାଗଲା ବିଡ଼ିଓ ଆଜ୍ଞା, ମାଗଲା ତହସିଲ ଆଜ୍ଞା ମାଗଲା। ଆମେ 5 ଦିନ ଭିତରେ ଯଦି ପାଣି ନ ଦେବ ବୋଲେ ଆମେ ତହସିଲ ଅଫିସକେ ଚାବି ପକାଇବୁ, ତାର ଗେଟ୍ ବି ଚାବି ପକାଇବୁ। ଆମେ ରାସ୍ତା ବାଟେ ଧାରଣା କରି ବସିବୁ ଗରିଆ ଆଣ୍ଡି ଧରିକିନା।
ପାଞ୍ଚଟା ଗାଁର ପାଣି ସମସ୍ୟା ସବୁବେଳେ ପ୍ରତ୍ୟେକ ବର୍ଷ ରହୁଛି, ଯେଉଁଦ୍ୱାରା କି RWSS ତରଫରୁ ଗତ ବର୍ଷ 8 ଇଞ୍ଚ ବୋରୱେଲ୍ ଦୁଇଟା, ସାନ ଝିଲିମିଲିରେ ଦୁଇଟା ବୋରୱେଲ୍ ଖୋଳା ହେଲା। ଦୁଇଟା ବୋରୱେଲ୍ ଖୋଳା ହେଲା, ତାକୁ କେବଳ ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ କରିଦେଲେ ପାଞ୍ଚଟା ଗାଁର ଲୋକ ପାଣି ପାଇଁ ଉପକୃତ ହେଇଥାନ୍ତେ। ଆଜି ପର୍ଯ୍ୟନ୍ତ ଗତ ଥର ଯେଉଁ ଷ୍ଟ୍ରାଇକ୍ କରିଥିଲୁ, 7 ଦିନ ସମୟ ଦେଇଥିଲେ BDO ମହାଶୟ, 7 ଦିନ ବଦଳରେ 7 ମାସ ହେଇଗଲା। ତେଣୁକରି ଆଉ ଥରେ ଆଜି ସମସ୍ତେ ଆସିକି ଧାରଣା ଦେଇଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଯେଉଁ ପାଣି ସମସ୍ୟାଟା ଦୂର ନ ହେବ, ଆଉ ଥରେ ଆସିବୁ। ଏବେ ତହସିଲଦାର ବି ଆସିଥିଲେ, ତହସିଲଦାର ବି ଆସୁରାନ୍ସ ଦେଇଛନ୍ତି, ଆସନ୍ତାକାଲିଠୁ ଇଲେକ୍ଟ୍ରିଫିକେସନ୍ ଦେବୁ ଆଉ ପାଣି କନେକ୍ସନ୍ କରିବୁ ବୋଲି।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।